ଦୁର୍ନୀତିଖୋର ଗାଦିମଡ଼ା ଅଫିସରଙ୍କୁ ଛାଟ, ଗାଦି ମଡାବାବୁଙ୍କୁ ହଟାଅ ନହେଲେ ଆକ୍ସନ। ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଦେଲେ କଡ଼ା ଚେତାବନୀ। କହିଲେ, ବାବୁଙ୍କ ଦୁର୍ନୀତିକୁ କରାଯିବନି ବରଦାସ୍ତ।
ଅଧିକାରୀମାନଙ୍କର ଦୁର୍ନୀତିପୂର୍ଣ୍ଣ ଆଚରଣ ପାଇଁ ମୁଁ ଏବଂ ଆମ ସରକାର ବଦନାମ ହେଲେ ମୁଁ ଏହା କସ୍ମିନ୍ କାଳେ ବରଦାସ୍ତ କରିପାରିବି ନାହିଁ।
ସଚିବ ଓ ଜିଲ୍ଲାପାଳଙ୍କୁ ମୋହନ ଦେଲେ 9 ନିର୍ଦ୍ଦେଶ। ଗୁଡ୍ କି ଭେରି ଗୁଡ୍ ନୁହେଁ, ଆଉଟଷ୍ଟାଣ୍ଡିଂ ହେବାକୁ ପରାମର୍ଶ। ଆରମ୍ଭ ହୋଇଛି ଦୁଇଦିନିଆ ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀ। ପ୍ରଥମ ଦିନରେ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି 9ଟି ନିର୍ଦ୍ଦେଶ। କେଉଁ ପ୍ରକଳ୍ପ କେତେ ଆଗେଇଛି, ଗୋଟି ଗୋଟି କରି ହିସାବ ମାଗିଛନ୍ତି। ବିଭିନ୍ନ ବିଭାଗର ପ୍ରକଳ୍ପ ଅଗ୍ରଗତିକୁ ତଦାରଖ କରିବାକୁ ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଥରେ ନଜର ପକାନ୍ତୁ, ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ କେଉଁ 9 ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ, ଲୋକଙ୍କ ସୁବିଧା ପାଇଁ ସଚ୍ଚୋଟ କର୍ତ୍ତବ୍ୟନିଷ୍ଠ ହୁଅ। ବାବୁ ଦୁର୍ନୀତିରେ ଧରାପଡ଼ି ସରକାର ବଦନାମ ହେଲେ ବରଦାସ୍ତ କରାଯିବନି। ଦ୍ୱିତୀୟ, ଅଧିକ ଫିଲ୍ଡ ଭିଜିଟ୍ କରି ଲୋକଙ୍କ କଥା ବୁଝ। ତୃତୀୟ, ଶାସନ ପ୍ରଶାସନରେ ଟେକ୍ନୋଲୋଜିର ବ୍ୟବହାର କର। ରିଅଲ ଟାଇମ୍ ଡାଟା ବ୍ୟବହାର କରି ସମସ୍ୟାର ସମାଧାନ କର। ଚତୁର୍ଥ, ଲୋକଙ୍କ ଅଭିଯୋଗ ଶୁଣାଣି ଉପରେ ପ୍ରାଧାନ୍ୟ ଦେଇ ଜିଲ୍ଲା ସ୍ତରରେ ଲୋକଙ୍କ ଅଭିଯୋଗ ଶୁଣ। ପଞ୍ଚମ, ଓଡ଼ିଆ ଅସ୍ମିତାର ସୁରକ୍ଷା, ଓଡ଼ିଆ ଭାଷାରେ ସରକାରୀ କାମ ଏବଂ ନୋଟିସ୍, ବିଜ୍ଞାପନ ଆଦି ଓଡ଼ିଆ ଭାଷାରେ ପ୍ରକାଶ କରିବାକୁ ନିର୍ଦ୍ଦେଶ। ଷଷ୍ଠ, ସୋସିଆଲ ମିଡିଆ ବ୍ୟବହାର କରି ସରକାରୀ ଯୋଜନାର ସୁଫଳ ଓ ସରକାରୀ ଘୋଷଣା ଲୋକଙ୍କ ପାଖରେ ପହଞ୍ଚାଅ। ସପ୍ତମ, ଆଉଟସୋର୍ସିଂ କମାଯାଉ। ଅଷ୍ଟମ, ସରକାରୀ ଅଫିସକୁ ଆସୁଥିବା ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ମାନ ଦିଅନ୍ତୁ। ନବମ, ଗାଦିମଡ଼ା ବାବୁଙ୍କୁ ଚିହ୍ନଟ କରି ତୁରନ୍ତ ବଦଳି କରାଯାଉ।
ଅଧିକାରୀମାନଙ୍କର ଦୁର୍ନୀତିପୂର୍ଣ୍ଣ ଆଚରଣ ପାଇଁ ମୁଁ ଏବଂ ଆମ ସରକାର ବଦନାମ ହେଲେ ମୁଁ ଏହା କସ୍ମିନ୍ କାଳେ ବରଦାସ୍ତ କରିପାରିବି ନାହିଁ। ଗୋଟିଏ ସିଟ୍ରେ 15 ବର୍ଷ, 20 ବର୍ଷ, 25 ବର୍ଷ ଧରିକିରି ସେଇ ସିଟ୍ରେ ହିଁ ମାଡ଼ି ବସୁଥିବା କିଛି ଅଧିକାରୀଙ୍କୁ ଚିହ୍ନଟ କରି ତୁରନ୍ତ ବଦଳି କରିବା ପାଇଁ ନିର୍ଦ୍ଦେଶ ମୁଁ ଦେଇଥିଲି। ତେଣୁ ମୁଁ ସବୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେବି ଯେ ଏହି ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏଭଳି ଅଧିକାରୀଙ୍କୁ ଚିହ୍ନଟ କରି ତୁରନ୍ତ ନିୟମ ଅନୁଯାୟୀ ବଦଳି କରନ୍ତୁ।
2027 ସୁଦ୍ଧା ମିଶନ ପାୱାର ସମ୍ପୂର୍ଣ୍ଣ କରିବାକୁ ସିଏମ୍ ଦେଇଛନ୍ତି ଟାର୍ଗେଟ। 2027 ସୁଦ୍ଧା ରାସ୍ତା, ବିଦ୍ୟୁତ ଓ ପାନୀୟ ଜଳ ପ୍ରକଳ୍ପଗୁଡ଼ିକୁ 100% କାର୍ଯ୍ୟକାରୀ କରିବାକୁ ଟାର୍ଗେଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଡାଏରୀରେ ନୋଟ୍ କରି ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାଲି ମାଫିଆଙ୍କୁ ସାବାଡ଼ କର, ଚୋରା ମଦ କାରବାର ବନ୍ଦ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଦରକାର ପଡ଼ିଲେ ଡ୍ରୋନ୍ ଟେକ୍ନୋଲୋଜିର ସାହାଯ୍ୟ ନିଅ, ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅ, କୌଣସି ରାଜନୈତିକ ଚାପରେ ନ ପଡ଼ି କାମ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଆଗରୁ କହିଛି, ଆଉ ଥରେ ଜୋର ଦେଇକରି କହୁଛି, ଚୋରା ମଦ କାରବାର ବିରୁଦ୍ଧରେ ସରକାର ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ ଏ ନୀତି ଅବଲମ୍ବନ କରୁଛନ୍ତି। ସେଥିପାଇଁ ଏନଫୋର୍ସମେଣ୍ଟ ମାଧ୍ୟମରେ ୟାକୁ ରୋକିବା ପାଇଁ ଆପଣମାନେ କାର୍ଯ୍ୟକ୍ରମ ଚଲାନ୍ତୁ।
ଭ୍ରଷ୍ଟାଚାରର ଉତ୍ପାଟନ କରିବା ପାଇଁ ବଦଳି ଦରକାର। ବାରମ୍ବାର ସ୍ଥାନରୁ ବିଭିନ୍ନ ସ୍ଥାନକୁ, ଗୋଟିଏ ବିଭାଗରୁ ଅନ୍ୟ ବିଭାଗକୁ ଦରକାର। କେତେ ଗୁଡ଼ିଏ ନିୟମ ଅଛି, ଗୋଟିଏ ବିଭାଗରୁ ଅନ୍ୟ ବିଭାଗକୁ ଲୋକ ଯାଇପାରିବେନି, କାହିଁକିନା କ୍ୟାଡର ରୁଲ୍ ଅଛି ତାଙ୍କର, ତେଣୁ ତାକୁ ବଦଳିବାକୁ ପଡ଼ିବ।
ଦେଢ଼ ବର୍ଷ ଭିତରେ ଦୁର୍ନୀତି ବିରୋଧରେ ଆକ୍ସନ ମୋଡ୍ରେ କାମ କରୁଛି ବିଜେପି ସରକାର। 739ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ହୋଇଛି। 302ଟି ମାମଲା ରୁଜୁ ହୋଇଥିବା ବେଳେ ବନ୍ଧା ହୋଇଛନ୍ତି 303 ଜଣ ଦୁର୍ନୀତିଖୋର। ଦେଢ଼ ବର୍ଷ ଭିତରେ କୁବେର ଅଫିସରଙ୍କ ପାଖରୁ 24 କେଜି ସୁନା, 832ଟି ପ୍ଲଟ୍, 84 ଏକର ଜମି, 8ଟି ଫାର୍ମ ହାଉସ୍, 9 କୋଟି 2 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି। 80ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେସ୍ ସାମ୍ନାକୁ ଆସିଥିବା ବେଳେ 212 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଏଥିରୁ 80% ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଧରାପଡ଼ିଥିବା ଦୁର୍ନୀତିଖୋର ବାବୁ। ସେହିପରି ଗାଦିମଡ଼ା ବାବୁଙ୍କ ସଂଖ୍ୟା ବି ଢେର ଅଧିକ। ବିଧାନସଭା ତଥ୍ୟ ଅନୁସାରେ ବିଭାଗରେ 25 ଜଣ ଆଇଏଏସ୍ ଅଧିକାରୀ, 104 ଜଣ ଓଏଏସ୍ 3 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ସ୍ଥାନରେ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ପ୍ରଶାନ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।